ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଥି ଯୋଗ ଦେଇଛନ୍ ନୂଆ କୂଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ। ସେ ଇ ଆମର ପଶ୍ଚିମାଞ୍ଚଳ ମାଟିର ପୁଆନ, ଝାରସୁଗୁଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ନୁ ସୁନମା ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କେ ନେଇକିନା କାଣା କାଣା କରବେ ଆର୍ ଆଗକେ କେନ୍ତେ ବଢାବେ। ଆଜ୍ଞା, ହୀରାଞ୍ଚଳ ଲାଇଭ୍ କେ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କର ବିଷୟରେ ଟିକେ କହୁନ୍, ବାଲ୍ୟକାଳ କେନ୍ତା ଥିଲା, କେନୁ କେନୁ ପଢିଥିଲେ?
ମୋ ନାଁ ହେଲା ବ୍ୟୋମକେଶ ତ୍ରିପାଠୀ। ମୁଇଁ ସରବାହାଲ ଝାରସୁଗୁଡ଼ାରେ ମୋର ଜନ୍ମ। ମୁଇଁ UG ପଢିଛେ ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ, PG ପଢିଛେ ସମ୍ବଲପୁର ୟୁନିଭର୍ସିଟିରେ। ସମ୍ବଲପୁର ୟୁନିଭର୍ସିଟିରୁ ମୁଇଁ MPhil କରିଛେ ଆଉ PhD ବି ସମ୍ବଲପୁର ୟୁନିଭର୍ସିଟିରେ କରିଛେ। ମୋର ଟିଚିଂ କ୍ୟାରିୟର ଆରମ୍ଭ ହେଇଥିଲା ଅରୁଣାଚଳ ପ୍ରଦେଶରୁ। ଅରୁଣାଚଳ ପ୍ରଦେଶରେ ମୁଇଁ 1993ରୁ 2011 ତକ ଥିଲି। 2011ରେ ଫେର ମୁଇଁ ମଧ୍ୟପ୍ରଦେଶ ଆସିଲି। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟିରେ ମୁଇଁ ଜଏନ୍ କରିଥିଲି। 2020ରେ ମୁଇଁ ଉତ୍କଳ ୟୁନିଭର୍ସିଟି ଅଫ କଲଚରରେ ଭାଇସ୍ ଚାନ୍ସେଲର ଥିଲି 2023 ତକ। ତାର ବାଦ ଏବେ ଆସିକରି ମୁଁ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଜଏନ୍ କରିଛେ।
ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଟିକେ ଅବ୍ୟବସ୍ଥା ଅଛି, ମାନେ ଇନ ଲେକ୍ଚର ଆଉ ବି ବହୁତ କିଛି କେ ନେଇକରି, ତ ସେ ସବୁ ଜିନିଷ ଉପରେ ଆପଣ ଧ୍ୟାନ କାଣା ଦେବେ?
ଯେତେବେଳେ ଗୋଟେ ୟୁନିଭର୍ସିଟି ନୂଆ ହେଇଛି, ଏଟା ବେଶୀ ପୁରୁଣା ୟୁନିଭର୍ସିଟି, ଗୋଟେ ନୂଆ ୟୁନିଭର୍ସିଟି ହେ, ଗୋଟେ କଲେଜରୁ ଗୋଟେ ୟୁନିଭର୍ସିଟି ହେଇଛି। ଇ ଯେଲେ ଇ ସବୁ ଚେଞ୍ଜ ହେସି, କିଛି ସମୟ ଲାଗିସି ବ୍ୟବସ୍ଥିତ ହେବାର ଲାଗି। ଆଉ ଯେମିତି ଟିଚିଂ ପୋଜିସନ ଆମର ପାଖେ ବହୁତ ଅଛେ, କିନ୍ତୁ ଟିଚର୍ସ କମ ଅଛନ୍, କାହିଁକି 2-3 ବର୍ଷ ରିକ୍ରୁଟମେଣ୍ଟ ବନ୍ଦ ଥିଲା। ହୋପଫୁଲି ମେ ମାସରୁ ଆଉ ଜୁନ ମାସରୁ ଆମର ରିକ୍ରୁଟମେଣ୍ଟ ଫେର ଆରମ୍ଭ ହେବା। ଏବେ ଟିଚିଂ ପୋଜିସନ ଲାଗି ଆପ୍ଲିକେସନ ବାହାରବା। ଆମେ ଭାବୁଛେ ୱିଦିନ୍ 6 ସେ 8 ମାସ ଭିତରେ ଆମର ଟିଚିଂ ପୋଜିସନ ଲୋକ ଇନକେ ପଲେଇ ଆସିବେ। ସେକେଣ୍ଡଲି, ପିଲାମାନଙ୍କୁ ହଷ୍ଟେଲ ଦରକାର। ହଷ୍ଟେଲ ଲାଗି ଫେର ଆମେ ଏବେ ଲେଖାପଢା ଚାଲିଛେ। ଆମକୁ ଆଉ ଗୋଟେ କ୍ୟାମ୍ପସ ଦରକାର। ଆମ ପାଖେ ଜାଗା ଇନେ କମ ଅଛି ଫାର୍ଷ୍ଟ କ୍ୟାମ୍ପସରେ। ଆମେ ସେକେଣ୍ଡ କ୍ୟାମ୍ପସରେ କାମ ଆରମ୍ଭ ହେଇଛି, ଦୁଇଟା ବିଲ୍ଡିଂ କମ୍ପ୍ଲିଟ ହେବାର ଅଛି। ଆମେ ଧୀରେ ଧୀରେ କିଛି ଡିପାର୍ଟମେଣ୍ଟ ଇନୁ ସେକେଣ୍ଡ କ୍ୟାମ୍ପସ କେ ସିଫ୍ଟ କରମୁ।
ସେକେଣ୍ଡ କ୍ୟାମ୍ପସଟା କେନୁ ହଉଛି?
ସେକେଣ୍ଡ କ୍ୟାମ୍ପସଟା ଆମର IM ପାଖେ ଅଛି। IM ର ଟିକେ ଆଗକେ ଅଛି ସେକେଣ୍ଡ କ୍ୟାମ୍ପସଟା, ବହୁତ ଭଲ ଜାଗାରେ ଅଛି। ଆମେ ଧୀରେ ଧୀରେ ସେଠି ଗୋଟେ ସୁବିଧା କରିକିନା କିଛି ଡିପାର୍ଟମେଣ୍ଟ କେ ସେନେ ଆମକେ ସିଫ୍ଟ କରମୁ।
ଆଉ ଗୋଟେ କଥା, ଇନୁ ବହୁତ ଦିନ ହେଲା ଗୋଟେ ଡିମାଣ୍ଡ ହେଇ ଆସୁଛେ କି GM କଲେଜ, ମାନେ ଯେତେବେଳେ କଲେଜ ଥିଲା ବେଲୁ, ଇହାଦେ ତ ୟୁନିଭର୍ସିଟି ହେଲା, ଇନୁ ଗୋଟେ ସମ୍ବଲପୁରୀ ଷ୍ଟଡି ରହୁ ବୋଲି କରି। ତ ସେଟା କେତେବେଲେ ବି ସେ କୋର୍ସଟା ଇନୁ ଇଣ୍ଟ୍ରୋଡ୍ୟୁସ ହେଇ ନା ପାରବାର କି ତାର ଉପରେ କିଛି କରବେ?
ଆମେ ଭାବିକି ରଖିଛୁ, କାହିଁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଟା ପ୍ରାଣକେନ୍ଦ୍ର ଏ ସମ୍ବଲପୁର। ଆଉ ସମ୍ବଲପୁରରେ ସବୁଥିରୁ ମେନ୍ ଫୋକସ୍ ଅଛି ଆମର ଲାଙ୍ଗୁଏଜ କେ ନେଇକିନା, ଆମର କଲଚର କେ ନେଇକିନା, ଆମର ଟ୍ରାଡିସନ କେ, ଆମର ସଙ୍ଗ, ଆମର ଡ୍ୟାନ୍ସ, ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଇତାର ଉପରେ ଆମେ ଚେଷ୍ଟା କରୁଛୁ ଗୋଟେ ଚେୟାର ପ୍ରଫେସର କରମୁ, ଯେନେ ତାର ରିସର୍ଚ୍ଚ ହେବାର ଜରୁରୀ ହେ। ଏଇଟା କାହିଁ ଜରୁରୀ ହେ? ଆଜିକାଲି ଆପଣ ଦେଖୁଛନ୍ ଲାଷ୍ଟ 15, 20, 25 ବର୍ଷ ଭିତରେ, 20-25 ବର୍ଷ ଭିତରେ କି ସମ୍ବଲପୁରୀ ସଙ୍ଗର ଅରିଜିନାଲିଟି ନାଇଁ ରହିବାର, କମ ହେଇଯାଉଛେ। ଆମର ବାଜା ମିକ୍ସ ହେଇଯାଉଛେ, ଆମର ଗାନା ମିକ୍ସ ହେଇଯାଉଛେ। ଯଦି ଆମେ ଥରେ ଏତାର ଅରିଜିନାଲିଟି ହରେଇ ଦେମା, ଏଟା ଅରିଜିନାଲିଟି ନାଇଁ ଆସେ। ଅତଏବ ତାର ଉପରେ ଯେନ୍ତା ବେଶୀରୁ ବେଶୀ ରିସର୍ଚ୍ଚ କରାହେବା, ସମ୍ବଲପୁର ଲାଙ୍ଗୁଏଜ ଉପରେ ଯେନ୍ତା ଆମର ଗୋଟେ ପବ୍ଲିକେସନ ଆରମ୍ଭ ହେବା, ଆମେ କିଛି ସମ୍ବଲପୁର ଲାଙ୍ଗୁଏଜ ଗୋଟେ ଜର୍ନାଲ ଯେନ୍ତା ବାହାର କରିବା, ଏଥିର୍ ଲାଗି ଆମେ ତତ୍ପର, ଆମେ ଷ୍ଟେପ୍ସ ନେମୁ। और ଆଗାମୀ ଦିନ ଥି ଆମେ ଚେଷ୍ଟା କରମୁ ଆମର ସମ୍ବଲପୁରର ଐତିହ୍ୟ, ସମ୍ବଲପୁର ଲାଙ୍ଗୁଏଜ, ସମ୍ବଲପୁରୀ କଲଚର କେ ବଚାବାର ଲାଗି GM ୟୁନିଭର୍ସିଟି ସବୁବେଲେ ଆଗକେ ଆଇବା।
ଆପଣ ଯେହେତୁ ସବୁବେଳେ ବାହାରେ ଚାକିରି କଲେ, ବାହାରେ କାମ କଲେ, ସେନର ୟୁନିଭର୍ସିଟି ମାନେ ନିଶ୍ଚିତ ଭାବେ ଟିକେ ବଢିଆ ଥିସି, ତ ଇନ ସେ ସବୁ ଜିନିଷ ଫଲୋ କରବେ?
ଆମେ ଯେନ୍ଟା ବାହାରେ ଭଲ ଜିନିଷ ଦେଖିକରି ଆଇଛୁ, ଯେହେତୁ ଏଇଟା ଆମର ଘର ଏ, ଇନେ ଆମର ଘରକେ ଆମେ ବେଟର ସଜାମା, ବାହାରର ଆଇଡିଆ ନେଇକରି ବେଟର ସଜାମା। କିନ୍ତୁ ମୁଁ ସବୁବେଳେ ଭାବସି, ଯଦି ଆମେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ ୟୁନିଭର୍ସିଟି ହେବା, ଯେନେ ଷ୍ଟୁଡେଣ୍ଟ ମାନଙ୍କର ଲାଭ ଲାଗି କାମ ହେବା, ସେ ୟୁନିଭର୍ସିଟି ଆଗକେ ଯିବା। ଆମେ ଚାହୁଁଛୁ କିଛି ନୂଆ କୋର୍ସ ହଉ, କିଛି ପିଲାମାନଙ୍କର ଲାଗି କିଛି ନୂଆ ଫ୍ୟାସିଲିଟି ହଉ। ଯେତେ ପିଲାକୁ ଫ୍ୟାସିଲିଟି ହେବା, କାହିଁକି ଷ୍ଟୁଡେଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ୟୁନିଭର୍ସିଟି ଲାଗି। ଆଉ ଯଦି ଷ୍ଟୁଡେଣ୍ଟ ଆଗକେ ଯିବେ ବୋଲେ ୟୁନିଭର୍ସିଟି ନାଁଟା ବି ଆଗକେ ଯିବା। ମୁଇଁ ନୂଆ କରି ଜଏନ୍ କରିଛେ, ଆମେ ସମସ୍ତେ ବସିଛୁ, ବସମୁ ବି, ଡିସ୍କସ୍ ବି କରମୁ। ଆଉ ଫେଜ୍ ୱାଇଜ ମ୍ୟାନରରେ ଆମେ ଚେଷ୍ଟା କରମୁ। ମୋର ଯେନ୍ ଟେନ୍ୟୁର ଗୋଟେ 4 ବର୍ଷ ଅଛି, ଏଇ 4 ବର୍ଷ ଭିତରେ GM ୟୁନିଭର୍ସିଟିକେ ଆମେ ଗୋଟେ ବେଟର ଷ୍ଟେଜରେ ପହଞ୍ଚାମୁ।
ନିଶ୍ଚୟ।
ଆମେ ଶୁଣଲା କି ଆଜ୍ଞା କେତେ ବଢିଆ ଭାବିଛନ୍, ବାହାରୁ ଯେନ୍ ୟୁନିଭର୍ସିଟି ମାନେ ଦେଖିକି ଆସିଛନ୍, ଇନ ସେ ସବୁ ଜିନିଷକେ ସେ ଲାଗୁ କରବେ ଆଉ ଆମର ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି କେ ବି ଇ ୟୁନିଭର୍ସିଟିରେ ଜାଗା ଦେଇକିନା ତାର ଉପରେ ବି ବହୁତ ଗବେଷଣା ମାନେ ହେବା କହୁଛନ୍। ଆମେ ଆଶା କରୁଛୁଁ କି ସେ ସବୁ ଜିନିଷ ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଥି ଛାତ୍ରଛାତ୍ରୀ ମାନେ ପାଇପାରୁନ୍। ସମ୍ବଲପୁରନୁ ଅଜିତ କର ସାଙ୍ଗେ ମୁଇଁ ତୃପ୍ତିମୟୀ ପଣ୍ଡା, ହୀରାଞ୍ଚଳ ଲାଇଭ୍।